ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
କ୍ଷୀରୋଦତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ କୁମ୍ଭୀରାହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନ ହସ୍ତଂ ନ୍ୟସ୍ତ ସୁଦର୍ଶନ ସମଗମତ ପକ୍ଷୀନ୍ଦ୍ର ପୃଷ୍ଠେ ବସନ ଆର୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣୋ ମେ ଗତି, ନାରାୟଣୋ ମେ ଗତି। ନା ଋଷିବାଣୀର ଏକ ପାବନୀ କଥାର ଧାରା ପୁରାଣ ନିର୍ମିତ, ପୁରାଣ ଗଦିତ, ପୁରାଣ ଭାଷିତ ଏବଂ ବେଦ ନିଗଦିତ କିଛି ବାର୍ତ୍ତା, ଯାହା ସବୁ ବେଦ, ଉପନିଷଦ, ଗୀତା, ପୁରାଣ, ଧର୍ମଶାସ୍ତ୍ର ଇତ୍ୟାଦି ଇତ୍ୟାଦି ଆମର ଅଛି, ଏ କେବଳ ମନୁଷ୍ୟ ପାଇଁ। ପ୍ରଶ୍ନ ହବ, ଏ ତ ଜୀବ ଜଗତରେ ତ ଅନ୍ୟ କାହା ପାଇଁ ଏ ଶାସ୍ତ୍ର, ଭାଗବତ ଗୀତା, ଇତିହାସ, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭଗବତ ମହାପୁରାଣ, ଏସବୁ ତ କେବଳ ପୁରାଣ ଚକ୍ରବର୍ତ୍ତୀ ଶ୍ରୀମଦ ଭାଗବତ ମହାପୁରାଣ, ଶ୍ରୀମଦ ଭଗବତ ଗୀତା, ରାମାୟଣ, ମହାଭାରତ, ଏସବୁ କେବଳ ମନୁଷ୍ୟମାନଙ୍କ ପାଇଁ ହେଇଛି। ପ୍ରଶ୍ନ ଉଠିବ, କାହିଁକି? ମନୁଷ୍ୟ ଚ ଦିବ୍ୟ ପ୍ରାଣୀ, ଜ୍ଞାନୀ, ତା ପାଇଁ ପୁଣି ଶାସ୍ତ୍ରର ଆବଶ୍ୟକ କଣ ରହିଛି? ନା, ଯେ ଯେତେ ଜ୍ଞାନୀ ହୁଅନ୍ତି ତାଙ୍କର ସେତିକି ବୁଦ୍ଧିରେ ବୈକ୍ଲବ୍ୟ ସୃଷ୍ଟି ହୁଏ। ଅର୍ଥାତ୍ 1000 କେଜି ଅଡୁଆ ସୂତାକୁ ସଜାଡ଼ିବା ଯାହା, ଶାସ୍ତ୍ର ଜଗତ ଭିତରେ ପଶି ହରିଙ୍କି ଖୋଜିବା ତାହା। ତମେ ଶାସ୍ତ୍ର ସମୁଦ୍ର ଭିତରେ ଯଦି ପଶି ହରିଙ୍କି ଖୋଜିବ, ତେବେ ହରି ତୁମକୁ ମିଳିପାରନ୍ତି, ନ ମିଳିପାରନ୍ତି। କିପରି ଉଦାହରଣ? ନା, ଯେପରି 1000 କେଜି ଅଡୁଆ ସୂତାକୁ ପୁନରାୟ ଠିକଣା ଭାବରେ ସଜାଡ଼ିବାକୁ ହେଲେ ଏ ଜନ୍ମ ହୁଏତ ଚାଲିଯିବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଭଗବାନଙ୍କୁ ପାଇବା ପାଇଁ ହେଲେ ଗୋଟିଏ ମାତ୍ର ମାର୍ଗ ଆବଶ୍ୟକ, ତାହା ହେଲା ଭକ୍ତି ମାର୍ଗ। ସେ ଗୋଟିଏ ମାର୍ଗ ହିଁ ଯଥେଷ୍ଟ ଭଗବାନଙ୍କୁ ପାଇବା ପାଇଁ। ସା ଭକ୍ତି ପରାନୁରୀଶ୍ୱରେ, ଶାଣ୍ଡିଲ୍ୟ ଭକ୍ତି ସୂତ୍ର। ଭଗବାନଙ୍କ ପାଖରେ ଅନନ୍ୟ ଚେତ ହୋଇ କେବଳ ନିଜର ଚିତ୍ତବୃତ୍ତି, ମନ, ବିବେକ, ଭାବନାକୁ ସ୍ଥାପନ କରିବାକୁ କୁହାଯାଏ ଭକ୍ତି। ଭଜନାତ ଭକ୍ତି, ସ୍ମରଣାତ ଭକ୍ତି, ଚିନ୍ତନାତ ଭକ୍ତି, ଏସବୁରୁ ଭକ୍ତି ହୁଏ। ଅତି ସ୍ପଷ୍ଟ ଭାବରେ ଅଷ୍ଟାଦଶାଧ୍ୟାୟିନୀ ମୁକ୍ତି ପ୍ରଦାୟିନୀ ମାତା ଗୀତା କହିଛନ୍ତି, ଏବଂ ସତତ ଯୁକ୍ତା ଯେ ଯେ ନରା ପର୍ଯ୍ୟୁପାସତେ। ମୋ ପାଖରେ ସତତ ଯୁକ୍ତ ହୁଅ, ମନ ମନା ଭବ, ମୋ ଆଡ଼େ ମନ ଦିଅ, ମଦ ଭଗତୋ ଭବ। ଆମେ କିନ୍ତୁ ପତ୍ନୀ ଭଗତ, ମାତା ଭଗତ, ପୁତ୍ର ଭଗତ, କନ୍ୟା ଭଗତ, ବ୍ୟବସାୟ ଭଗତ, ସଂସାର ଭଗତ, ଚାକିରିର ଭଗତ ସାଜିଛେ। ଆମେ ଯିଏ ଆମକୁ ଏ ସଂସାରକୁ ପଠାଇଛନ୍ତି, ତାଙ୍କ ପାଇଁ ଆମେ ସମୟ ଦେଇପାରୁନାହେଁ। ଈଶ୍ୱର ଆଉ ସଂସାର ଦୁଇଟି। ତୁମେ ଯଦି ସଂସାରକୁ ଧରିଲ, ଈଶ୍ୱରଙ୍କୁ ଛାଡ଼ିଲ, ତୁମର ଭକ୍ତି ହବନି କି ଈଶ୍ୱର ପ୍ରାପ୍ତି ହବ ନାହିଁ। ତେବେ ମନୁଷ୍ୟକୁ ଏତେ ଗୁଡ଼ିଏ ଶାସ୍ତ୍ର ମନୁଷ୍ୟମାନଙ୍କ ପାଇଁ କାହିଁ ତିଆରି କଲେ? ନା, ମନୁଷ୍ୟ ମୁନି ଋଷିମାନେ ଜାଣିଛନ୍ତି ଯେ ଭବିଷ୍ୟତରେ ଯେଉଁ ଲୋକମାନେ ଏଇ ପୃଥିବୀ ଉପରେ ଜନ୍ମ ହେବେ, ସେମାନେ ବସ୍ତୁବାଦୀ ବା ପଦାର୍ଥବାଦୀ ହେବେ, ବସ୍ତୁ ଲୋଭୀ ବା ପଦାର୍ଥ ଲୋଭୀ ହେବେ। ବସ୍ତୁ ପଦାର୍ଥ ପ୍ରତି ସେମାନଙ୍କର ଅତ୍ୟାସକ୍ତି ରହିବ, ଅତି ଲାଳସା ରହିବ। ତେଣୁ ଭଗବତ ବିମୁଖ ଏମାନେ ହୋଇଯିବେ। କଣ ଭକ୍ତି? ଏଇ ଯେଉଁ ଭକ୍ତି, ଏଇ ଭକ୍ତି ହେଲା ମୁକ୍ତିର ପାଇଁ ଗୋଟିଏ ମାତ୍ର କାରଣ। ଭକ୍ତିର ଶକ୍ତି ଏତେ ଅଧିକ ଯେ ସେ ଭଗବାନଙ୍କ ପାଖରେ ନେଇ ପହଞ୍ଚାଇ ଦେଇ ମୁକ୍ତି ପ୍ରଦାନ କରିଥାଏ। ଏ ହେଲା ଭକ୍ତିର ଶକ୍ତି। ସେ ଭକ୍ତି ହେଲା ଦୁଇ ପ୍ରକାରର। ଏକରେ ହୈତୁକି ଭକ୍ତି, ଦୁଇରେ ଅହେତୁକି ଭକ୍ତି। ହୈତୁକି ଭକ୍ତି କଣ? ନା, ଯେଉଁ ଭକ୍ତିରେ ହେତୁ ବା କାରଣ ଥାଏ। ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦ୍ୱିଷୋ ଜହି, ବିଦ୍ୟାବନ୍ତଂ ୟଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଚ ମାଂ କୁରୁ। ମାକୁ କୁହାଯାଉଛି ଶ୍ରୀଚଣ୍ଡୀରେ, ମୋତେ ତୁ ବିଦ୍ୱାନ କର, ମୋତେ ତୁ ଯଶସ୍ୱୀ କର, ମୋତେ ତୁ ଧନବାନ କର, ମୋତେ ରୂପ ଦିଅ, ମୋତେ ଜୟ ଦିଅ, ଶତ୍ରୁ ଜହି, ଶତ୍ରୁମାନଙ୍କୁ ବିନାଶ କର। ଇଏ ହେଲା ହୈତୁକି ଭକ୍ତି, ହେତୁ ବା କାରଣ ରହିଲା। ଅହେତୁକି ଭକ୍ତି ହେଲା, ହେ ପ୍ରଭୁ, ଏ ସବୁ ଯାହା ସବୁ ଆପଣଙ୍କର, ମୁଁ ଆପଣଙ୍କର, ଆପଣ ମୋର। କଣ କହିଲି? ମୁଁ ଆପଣଙ୍କର, ଆପଣ ମୋର, ଆଉ ମଝିରେ କେହି ନାହାନ୍ତି। ଇଏ ହେଲା ଅହେତୁକି ଭକ୍ତି, ଯେଉଁ ଭକ୍ତିରେ କୌଣସି ସର୍ତ୍ତ ନଥାଏ, କୌଣସି ମାଧ୍ୟମ ନଥାଏ, ତୁମେ ଆଉ ମୁଁ, ୟା ବିନା ଆଉ କିଛି ନଥାଏ। ସେ ହେଲା ଅହେତୁକି ଭକ୍ତି। ଏହାର ଅନ୍ୟ ଗୋଟିଏ ନାମ ମୁଖିଆ ଭକ୍ତି। ହୈତୁକି ଭକ୍ତି ହେଲା ଗୌଣୀ ଭକ୍ତି। ଏଇ ଗୌଣୀ ଭକ୍ତି ଦ୍ୱାରା, ଅହେତୁକି ହୈତୁକି ଭକ୍ତି ଦ୍ୱାରା ଜୀବ ବାରମ୍ବାର ଗର୍ଭବାସ ହୁଏ, ଅର୍ଥାତ ଗର୍ଭରେ ଆସି ବାସ କରେ, ବାରମ୍ବାର ପୃଥିବୀକୁ ଆସେ, ବାରମ୍ବାର ଜନ୍ମ ନିଏ, ଦୁଃଖ ପାଏ। କାହିଁକି? ମୁଁ କହି ରଖିଥିଲି, ଶଙ୍କରାଚାର୍ଯ୍ୟ କହିଛନ୍ତି, ଆଦି ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଶରୀର ପରିଗ୍ରହ ମାତ୍ରେ ତୁ ଦୁଃଖಂ ଭବତି। ଦେହ ଧାରଣ କଲା ମାତ୍ରେ ମନୁଷ୍ୟ ଦୁଃଖ ପାଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ସାବଧାନ ହୋଇ ଗୃହସ୍ଥାଶ୍ରମ କଲେ ବି ଯଦି ଈଶ୍ୱରାଭିମୁଖୀ ହେଲ, ସତତ ଯୁକ୍ତ ହେଲ ଭଗବାନଙ୍କ ପାଖରେ, ତେବେ ଜାଣିବ ଯେ ତମକୁ ଚିରନ୍ତନ ସୁଖ ମିଳିବ। ଆଜିର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।
ଋଷି।